ଦେଖାଉଛି ନା ଟେମ୍ପଟିଂ? ଆଜିର ରେସିପି ହେଲା ପୁଲାଉ ରେସିପି। ବହୁତ ହି ଇଜିଲି ମିଠା ପୁଲାଉ ବନେଇ ନେବା ଘରେ। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅରେ। ତ ଆକୁ ବନେଇବା ପାଇଁ ଆମକୁ କ'ଣ ସାମଗ୍ରୀ ଲାଗିବ, ଚାଲନ୍ତୁ ଆଗେ ଦେଖିନେବା। ମିଠା ପୁଲାଉ ବନାଇବା ପାଇଁ ଏଠି ମୁଁ ନେଇନେଇଛି 2 କପ୍ ଗୋବିନ୍ଦଭୋଗ ଚାଉଳ। ୱେଟ୍ ଅନୁସାରେ ଏଇଟା ହେଲା 500 ଗ୍ରାମ, ମାନେ ଅଧା କେଜି। ଗୋବିନ୍ଦଭୋଗ ଚାଉଳକୁ ନର୍ମାଲି କ୍ଷୀରି ରାଇସ୍ ବି କୁହନ୍ତି। ମାର୍କେଟରେ ଇଜିଲି ମିଳିଯାଇଥାଏ। ଯଦି ଗୋବିନ୍ଦଭୋଗ ଚାଉଳ ନ ବନାଇବାକୁ ଚାହୁଁଛନ୍ତି, ତାହେଲେ ନର୍ମାଲ୍ ଅରୁଆ ଚାଉଳ କିମ୍ବା ଯେଉଁ ବିରିୟାନୀ ଚାଉଳ ମିଳିଥାଏ, ସେଥିରେ ବି ବନେଇ ପାରିବେ। ଏଠି ମୁଁ ଗୋଟେ ବାଉଲରେ ମାପି ନେଇଥିଲି, 2 କପ୍ ଆମର ଚାଉଳ ହେଇଥିଲା। ବଟ୍ ମୁଁ ରେକମେଣ୍ଡ କରିବି କି ଆପଣ ଗୋବିନ୍ଦ ଭୋଗ ଚାଉଳରେ ହିଁ ବନାନ୍ତୁ। ଗୋଟେ ବଢ଼ିଆ ବାସ୍ନା ସହିତ ବଢ଼ିଆ ଗୋଟେ ଟେଷ୍ଟ ଆସିବ। ପାଣି ଦେଇକି ଭଲ ଭାବରେ ଆମକୁ ୱାଶ୍ କରି ନେବାକୁ ଅଛି। ତ ବେସିକଲି ଆମେ ଯେଉଁ ପୋଲାଉର ମେଥଡ଼ ୟୁଜ୍ କରିଥାଉ, ସେଥିରୁ ଏଇ ଯେଉଁ ପୁଲାଉ ଆମେ ବନେଇବା ନା, ଟୋଟାଲି ଡିଫରେଣ୍ଟ ହେବ। ଗୋଟେ ଛଙ୍କା ହେଲ୍ପରେ ଆମେ ଛାଙ୍କି ନେବା, ଭଲ ଭାବରେ ଧୋଇ ନେବା, ତାପରେ ଛଙ୍କା ହେଲ୍ପରେ ଛାଙ୍କି ନେବା, ସବୁ ପାଣିଟା ନିଗଡ଼ିଯିବ। ଏବେ ଗୋଟେ ବଡ଼ ପ୍ଲେଟ୍ ନେବା, ମାନେ ଗୋଟେ ବଡ଼ ଥାଳିଆ ନେବା। ସେ ଯେଉଁ ଚାଉଳକୁ ଆମେ ଧୋଇଥିଲେ ନା, ୱାଶ୍ କରିଥିଲେ, ଛାଙ୍କିକି ରଖିଥିଲେ ନା, ତାକୁ ଆମକୁ ଖେଳେଇ ଦେବାକୁ ଅଛି। ଖେଳେଇକି ଆମେ ଆକୁ ଶୁଖିଲା କରିଦେବା। ନର୍ମାଲି ଯେଉଁ ଚାଉଳର ପୁଲାଉ ଆମେ ବନେଇଥାଉ, ଟିକେ ତାଠୁ ଇଏ ଡିଫରେଣ୍ଟ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଏବେ ହାତ ହେଲ୍ପରେ ମୁଁ ଟିକେ ଖେଳେଇ ଦେଉଛି ୟାକୁ, ମାନେ ଭଲ ଭାବରେ ଇଭେନଲି ମାନେ ଖେଳେଇ ଦେଉଛି। ଭଲ ଭାବରେ ଖେଳେଇ ସାରିଲା ପରେ 5 ମିନିଟ୍ ଛାଡ଼ିଦେବା। ହାଲକା ଆମର ଚାଉଳ ଡ୍ରାଇ ହେଇଯିବ, ତେବେ ଆମେ କିଛି ମସଲା ଆଡ଼୍ କରିବା ଆଦେହରେ। ମସଲାରେ ବେଶୀ କିଛି ଆମକୁ ଆଡ଼୍ କରିବାକୁ ନାହିଁ, ମାନେ ବେଶୀ କିଛି ମସଲା ବି ଆଡ଼୍ କରିବାକୁ ନାହିଁ। ମାତ୍ର 5ରୁ 10 ମିନିଟ୍ ଭିତରେ ପୁଲାଉଟା ତିଆରି ହେଇଯିବ। ଏଥିରେ ମୁଁ ଆଡ଼୍ କରୁଛି ଗୋଟେ ଛୋଟ ଚାମଚ ହଳଦୀ। ହଳଦୀ ଦେବା ଦ୍ୱାରା କ'ଣ ହେବ ନା, ଗୋଟେ ବଢ଼ିଆ କଲର୍ ଆସିଥାଏ। ଫୁଡ଼୍ କଲର୍ ଆଡ଼୍ କରିବେନି, ହେଲ୍ଦି ୱେରେ ଆମେ ବନାଉଛେ, ତ ଆମେ ଏଠି ଫୁଡ଼୍ କଲର୍ କିଛି ବି ଆଡ଼୍ କରୁନି। ତ ଘରେ ବନାଉଛେ, ବହୁତ ଟେଷ୍ଟି ହେବ, ପ୍ଲସ୍ ହେଲ୍ଦି ବି ହେବ। ଯାହା ଯାହା ଆମେ ୟୁଜ୍ କରିବୁ, ସବୁ ଭଲ କ୍ୱାଲିଟିରେ ହେବ। ତ ଘର ଜିନିଷ ସବୁବେଳେ ବଢ଼ିଆ ଥାଏ। ଏବେ ଆଦେହରେ ଆମେ ଆଡ଼୍ କରିନେବା ଗୋଟେ ଛୋଟ ଚାମଚ ଗୁଆ ଘିଅ। ଗୁଆ ଘିଅ ଯଦି ନ ମିଳୁଛି, ତାହେଲେ ମାର୍କେଟର ଯେଉଁ ଘିଅ ଆଭେଲେବଲ୍ ଅଛି, ସେଟାକୁ ବି ପକାଇ ପାରିବେ। କିନ୍ତୁ ରିଫାଇନ୍ ଯଦି ତେଲ ପକାଇବେ ନା, ତାର ଟେଷ୍ଟ ପୁରା ଡିଫରେଣ୍ଟ ହେଇଯିବ। ଏବେ ମୁଁ ଆଦେହରେ ପକାଉଛି ଗୋଟେ ଛୋଟ ଚାମଚ ଲୁଣ। ଲୁଣ ଏଠି ପକାଇ ସାରିଲା ପରେ ମୁଁ ଏଠି 1 ଇଞ୍ଚ ଅଦା ନେଇଛି। ଅଦାକୁ ମୁଁ ଏଠି ଯେଉଁ ଗ୍ରେଟର ହେଲ୍ପରେ ଭଲ ଭାବରେ ଗ୍ରେଟ୍ କରିନେଉଛି। ଯଦି ଆପଣଙ୍କ କତିରେ ଗ୍ରେଟର ନାହିଁ, ତ ନର୍ମାଲି କ'ଣ କରିପାରିବେ ନା, ତାକୁ ଛେଚି ନେବେ, ଭଲ ଭାବରେ କ୍ରଶ୍ କରିନେବେ ଆଉ ତାକୁ ଆଦେହରେ ମିକ୍ସ କରିଦେବେ। ଏଠି ମୁଁ ଗ୍ରେଟର ହେଲ୍ପରେ ଆକୁ ଗ୍ରେଟ୍ କରିସାରିଲା ପରେ ମୁଁ 1 ଇଞ୍ଚର ଅଦା ନେଇଥିଲି। ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ଗ୍ରେଟ୍ କରିସାରିଲିଣି। ତ ଏତିକି ସବୁ ଜିନିଷରେ ଆମେ ଆଗେ ମିକ୍ସ କରିନେବା ଆମ ଚାଉଳକୁ। ତ ଏଠି ଦେଖନ୍ତୁ, ମୁଁ ଗ୍ରେଟ୍ କରିସାରିଲିଣି ଅଦା। ଏବେ ହଳଦୀ, ଲୁଣ, ଘିଅ, ଅଦା ସବୁ ଭଲ ଭାବରେ ଏମିତି ମିକ୍ସ କରିକି ଚାଉଳକୁ ଭଲ ଭାବରେ ମିକ୍ସ କରିନେଉଛି। ତ ବେସିକଲି ଦେଖାଯିବ ତ ଚାଉଳକୁ ମୁଁ ଏଠି ମ୍ୟାରିନେଟ୍ କରୁଛି। ଏଇଠି ଦେଖନ୍ତୁ, ବଢ଼ିଆ ଏକଦମ ନାଇସ୍ କଲର୍ ଆସିଗଲାଣି, ଆମର ଚାଉଳ ଏକଦମ ହଳଦିଆ ହଳଦିଆ ହେଇଗଲାଣି। ଏବେ ଆକୁ ସାଇଡ଼ରେ ରଖିଦେବା 5ରୁ 6 ମିନିଟ୍ ପର୍ଯ୍ୟନ୍ତ। ସେ ପର୍ଯ୍ୟନ୍ତ ଆମେ କ'ଣ କରିନେବା ନା, ଯେପର୍ଯ୍ୟନ୍ତ ଆମର ମ୍ୟାରିନେଟ୍ ହେଉଛି ଚାଉଳ, ଗୋଟେ କଢ଼େଇ ନେବା। ବଡ଼ କଢ଼େଇରେ ଆମେ ଗରମ କରିନେବା 3 ବଡ଼ ଚାମଚ ଗୁଆ ଘିଅ। ଘିଅ ୟୁଜ୍ କରିବେ, ରିଫାଇନ୍ ତେଲ ୟୁଜ୍ କରିବେନି। ବଢ଼ିଆ ଗୋଟେ ଫ୍ଲେଭର୍ ଆଣିବ ଘିଅ ଯଦି ପକାଇବେ। ଏବେ ମୁଁ ଏଥିରେ 4ରୁ 5 ବଡ଼ ଚାମଚ ପକାଇ ନେଉଛି ଖିସମିସ୍। ଖିସମିସ୍ ପକାଇ ସାରିଲା ପରେ ମୁଁ ପକାଉଛି 4ରୁ 5 ବଡ଼ ଚାମଚ କାଜୁ। ସୁତରାଂ ତ ଏଇଟା 20ରୁ 25ଟା କାଜୁ ଥିଲା। ଆଉ ମୁଁ ଏଠି ପକାଇ ନେଉଛି 4ରୁ 5 ବଡ଼ ଚାମଚ କଟା ହେଇଥିବା ନଡ଼ିଆ। ଲୋ ଫ୍ଲେମ୍ରେ ଆମକୁ ଭାଜି ନେବାକୁ ଅଛି କାଜୁ, ଖିସମିସ୍ ଆଉ ନଡ଼ିଆକୁ। ହାଲକା ଦେଖନ୍ତୁ, ଆମର ଖିସମିସ୍ ଫୁଲିବା ଷ୍ଟାର୍ଟ ହେଲାଣି, କାଜୁ ବି ଭଲ ଭାବରେ ଭଜା ହେଇଗଲାଣି। ଏବେ ଆକୁ ଆମେ ବାହାର କରିନେବା। ବେଶୀ ସମୟ କାଜୁ ଆଉ ଖିସମିସ୍କୁ ଭାଜିବାନି, ନହେଲେ ସେ ଜଳିଯିବ। ଆଉ ଲୋ ଫ୍ଲେମ୍ରେ ହିଁ ସବୁବେଳେ ଖିସମିସ୍କୁ ଭାଜିବେ। ଏଇଠି ମୁଁ ଭାଜି ସାରିନି। ତେବେ ଆ ଦେହରେ ମୁଁ ପକାଉଛି ସେମ୍ କଢ଼େଇରେ 2ଟା ତେଜପତ୍ର, ଲବଙ୍ଗ, ଅଳେଇଚ, ଗୁଜୁରାତି ଆଉ ବଡ଼ ଏଇଠି ମୁଁ ବଡ଼ ଯେଉଁ କଳା ଅଳେଇଚ ଥାଏ ନା, ସେଟା ପକାଉଛି। ଡାଲଚିନି ପକାଇ ନେଉଛି। ଏବେ ଆ ଦେହରେ ଆମେ ପକାଇବା ଜାଇଫଳ। ଜାଇଫଳକୁ ମୁଁ ଏଇଠି ଯେଉଁ ଗ୍ରେଟର ହେଲ୍ପରେ ଯେଉଁ ଅଦା ମୁଁ ଚାଞ୍ଚିଥିଲି ନା, ସେଇଥିରେ ମୁଁ ଚାଞ୍ଚି ନେଉଛି। ନହେଲେ ଆପଣ ତାକୁ ଛେଚିକି ବି ଦେଇପାରିବେ, କ୍ରଶ୍ କରିକି ବି ଦେଇପାରିବେ। ବଢ଼ିଆ କିଣି ଲୋ ଫ୍ଲେମ୍ରେ ଆମକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବାକୁ ଅଛି, ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ। ଏବେ ଯେଉଁ ଆମେ ମ୍ୟାରିନେଟ୍ କରିକି ଚାଉଳ ରଖିଥିଲେ ନା, ହଳଦୀ, ଘିଅ, ଲୁଣ ଆଉ ଅଦା ଗୋଳେଇକି, ତାକୁ ପକାଇ ନେବା। ଏବେ ଆମକୁ ଆକୁ ଭାଜିବାକୁ ଅଛି। ତ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଆକୁ ଭାଜିଦେବେ। ଏମିତି ଭାଜିବା ଦ୍ୱାରା ସବୁଠୁ ପ୍ରଥମ କ'ଣ ହେବ ନା, ଟେଷ୍ଟ ବଢ଼ିଆ ଗୋଟେ ଟେଷ୍ଟ ଆଣିବ ପଲାଉରେ। ପ୍ଲସ୍ ଏମିତି ଭାଜିଲେ ଆମର ଚାଉଳ ଜଲ୍ଦି କୁକ୍ ହେଇଯିବ। 2ରୁ 3 ମିନିଟ୍ ଭାଜି ସାରିଲା ପରେ, ଲୋ ଟୁ ମିଡ଼ିୟମ୍ ଭାଜିଦେଲି। ତାପରେ ମୁଁ ଏବେ ଲୋ ଫ୍ଲେମ୍ କରିନେଉଛି। ଲୋ ଫ୍ଲେମ୍ କରିକି ଏବେ ଆ ଦେହରେ ଆମେ ଆଡ଼୍ କରିବା ପାଣି। ତ ଯେଉଁ କପ୍ରେ ମୁଁ ମାପିଥିଲି ଆମ ଚାଉଳ 2 କପ୍, ସେଇ କପ୍ରେ ମୁଁ ନେଇ ନେଉଛି ଏଠି 4 କପ୍ ପାଣି।
ତ ଏଠି 4 କପ୍ ମୁଁ ପାଣି ପକାଇ ନେଉଛି। ଆପଣ ଚାହିଁବେ ତ ଏଠି ପ୍ରେସର୍ କୁକର୍ ବି ୟୁଜ୍ କରିପାରିବେ, ପ୍ରେସର୍ କୁକର୍ରେ ବି ବନେଇ ପାରିବେ, କିନ୍ତୁ କଢ଼େଇରେ ବନେଇବେ ନା, ତା ଟେଷ୍ଟଟା ବି ବଢ଼ିଆ ଆସିବ ଆଉ ଗୋଟେ ବଢ଼ିଆ ହିଁ ଟେଷ୍ଟ ଆସିବ। ପ୍ରେସର୍ କୁକର୍ରେ ଯଦି ବନେଇବେ ତ ମନେ ରଖନ୍ତୁ, ଲୋ ଫ୍ଲେମ୍ରେ ଗୋଟେ ସିଟି ପର୍ଯ୍ୟନ୍ତ ହିଁ କୁକ୍ କରିବେ। ବେଶୀ ସମୟ କୁକ୍ କରିବେ ତ ସେ ମେଞ୍ଚା ମେଞ୍ଚା ହେଇଯିବ। ଏବେ କଭର୍ କରିକି ଆମେ 5 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ପରେ ଆମ ଚାଉଳ ବଢ଼ିଆ ଏକଦମ କୁକ୍ ହେଇଗଲାଣି। ଏବେ ଆ ଦେହରେ ଆଡ଼୍ କରିନେବା ଚିନି। ଚିନି ମୁଁ ଏଠି 4 ବଡ଼ ଚାମଚ ଆଡ଼୍ କରୁଛି, ଆପଣ ନିଜ ଟେଷ୍ଟ ଆକର୍ଡ଼ିଂ ଆଡ଼୍ କରିପାରିବେ। ଏବେ ଆ ଦେହରେ ମୁଁ ପକାଇ ନେଉଛି ଭଜା ହେଇଥିବା କାଜୁ କିସମିସ୍। ଏବେ ମୁଁ ଆକୁ ମିକ୍ସ କରିନେଉଛି। ମିକ୍ସ କରିସାରିଲା ପରେ ଆମକୁ ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବାକୁ ଅଛି। ତ ଟୋଟାଲି ଆକୁ 10 ମିନିଟ୍ କୁକ୍ ହେବା ପାଇଁ ଲାଗିବ। ଟୋଟାଲ୍ ପ୍ରିପାରେସନ୍ କରିବା ପାଇଁ, ସବୁ ଜିନିଷ କରିବା ପାଇଁ ଆମକୁ ଟୋଟାଲ୍ 20ରୁ 25 ମିନିଟ୍ ଲାଗିବ। ତ 20ରୁ 25 ମିନିଟ୍ ଭିତରେ ଆମର ପଲାଉ ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ଭଲ ଭାବରେ ମିକ୍ସ କରିସାରିଲିଣି ଆଉ ଲୋ ଫ୍ଲେମ୍ରେ କରିକି ଆମକୁ ଛାଡ଼ିଦେବାକୁ ଅଛି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଚେକ୍ କରିନେବେ, ଡିପେଣ୍ଡ କରେ ଆପଣଙ୍କର ଫ୍ଲେମ୍, ଗ୍ୟାସ୍ର ଫ୍ଲେମ୍ କେମିତି ଅଛି, ସେଠି 1-2 ମିନିଟ୍ ଏପଟ ସେପଟ ହେଇପାରିବ। ଏବେ ଦେଖନ୍ତୁ, ଆମର ପଲାଉ ଏକଦମ ରେଡ଼ି ହେଇଗଲାଣି। ଆକୁ ସର୍ଭ କରିନେଉଛି ମୁଁ। କେତେ ଝୁରଝୁରିଆ ହେଇଛି, କେତେ ଟେଷ୍ଟି ଦେଖାହେଉଛି ନା? ତ ଏଠି ନର୍ମାଲି ଆପଣ ଆକୁ ଏମିତି ଖାଇପାରିବେ, ନହେଲେ ଆ ସାଙ୍ଗରେ କାଶ୍ମୀରୀ ଆଳୁଦମ ବି ଖାଇପାରିବେ। ଏମିତି ହିଁ ବଢ଼ିଆ ଟେଷ୍ଟି ଲାଗେ। ଥରେ ଟ୍ରାଏ କରିବେ। ଆଉ ଯଦି ଟ୍ରାଏ କରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାଇବା ଜମାରୁ ଭୁଲିବେନି। ତ ପଲାଉ ରେସିପି ଯଦି ଭଲ ଲାଗିଥିବ, ତାହେଲେ ନିଜର ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ବି ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍, ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମାରୁ ଭୁଲିବେନି। ତାହାଦ୍ୱାରା ଆପଣଙ୍କୁ ସବୁଠୁ ପ୍ରଥମ ଆମ ଭିଡ଼ିଓଜର ନୋଟିଫିକେସନ୍ ମିଳିବ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Thanks for watching, bye, take care and Jay Jagannath.